ନାଁ ଶ୍ରୀ ନୃସିଂହ ଚରଣ ବାରିକ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ର କାର୍ଯ୍ୟକାରୀ ହେଡ଼୍ ହିସାବରେ କାର୍ଯ୍ୟ କରୁଅଛି।
ବରଗଡ଼ ଜିଲ୍ଲା ପ୍ରଧାନପାଲି ଗ୍ରାମରେ ଚାଷୀମାନଙ୍କର ସଚେତନତା ଶିବିର ଏବଂ ଟ୍ରେନିଂ କ୍ୟାମ୍ପ ଆଜି ଅନୁଷ୍ଠିତ ହେଉଛି। ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ହଁ, ପ୍ରଥମେ ତ ମୋତେ ବହୁତ ଖୁସି ଲାଗୁଛି, ଆଜି ଏଇଠି ଆମର ହିନ୍ଦୁସ୍ତାନ ଇନସେକ୍ଟିସାଇଡ଼ ଲିମିଟେଡ଼, ଯେଉଁଟାକୁ ଆମେ ହିଲ୍ ଇଣ୍ଡିଆ କହୁଛେ, ତାରି ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ କୃଷକ ସଚେତନତା ଶିବିର ଆୟୋଜିତ କରିଛୁ ଏବଂ ଏଇ ଶିବିରର ଲକ୍ଷ୍ୟ ହେଉଛି କୀଟନାଶକ ଔଷଧକୁ ଆମେ କିପରି ସୁଚାରୁ ରୂପେ, ବୁଦ୍ଧିମନ୍ତ ଭାବେ, ଯୁକ୍ତିଯୁକ୍ତ ଭାବେ ବ୍ୟବହାର କରିବା ଏବଂ ତତ୍ ସହିତ ସମନ୍ୱିତ କୃଷି ପ୍ରଣାଳୀକୁ ଅବଲମ୍ବନ କରିବା, ସେଇ ବିଷୟରେ ସଚେତନ କରିବା ପାଇଁ ଆମେ ଏହି ସଭାଟିକୁ ଆୟୋଜନ କରିଛୁ।
କିନ୍ତୁ ବରଗଡ଼ ଜିଲ୍ଲାରେ ଏ କୀଟନାଶକ ଔଷଧ ପାଇଁ ସବୁବେଳେ କ୍ୟାନ୍ସର ପୀଡ଼ିତ ଅଧିକ ଦେଖାଦେଉଛି। ତାର ଉପରେ କ'ଣ ସଚେତନ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ମୁଁ କହିବି, ଆମର କୀଟନାଶକ ଔଷଧ ହେଉଛି ପଏଜନ୍, ଯେଉଁଟା କି ଅଧିକାଂଶ ସମୟରେ କୀଟମାନେ ତା ସଂସ୍ପର୍ଶରେ ଆସିଲେ କିମ୍ବା ତାକୁ ଖାଇଲେ କିମ୍ବା ତାଙ୍କର ଉପର ଯେଉଁଟା ଗ୍ରହଣ କଲେ ସେ ମରନ୍ତି। ତେଣୁ ଅନେକ ଜୀବଜନ୍ତୁ ଯଦି କୀଟନାଶକ ତାଙ୍କ ଖାଆନ୍ତି ବା ତାଙ୍କ ସଂସ୍ପର୍ଶରେ ଆସନ୍ତି, ତାପରେ ସମାନ ପ୍ରକାରର ପ୍ରକ୍ରିୟା ହେଇଥାଏ। ତେଣୁ ସମସ୍ତେ ଭାବି ନେବା ଉଚିତ ଯେ ପ୍ରଥମେ କୀଟନାଶକ ଗୋଟେ ବିଷ ବା ପଏଜନ୍, ଏଇଟା ସବୁ ଜୀବଜନ୍ତୁଙ୍କ ପାଇଁ କ୍ଷତିକାରକ। ତେବେ ଯେଉଁ ଆମେ ବ୍ୟବହାର କରୁଛେ କୀଟନାଶକ, ଅଧିକାଂଶ ଚାଷୀ ଆମର ଯେଉଁଟା ଏକ୍ସଟ୍ରିମଲି ଟକ୍ସିକ୍, ଅତିଶୟ ବିଷ, ଯେଉଁଟା ତୀବ୍ର ବିଷ, ଶୀଘ୍ର ତାର ପ୍ରଭାବ ଦେଖିବା ପାଇଁ ବା ପାଇବା ପାଇଁ ତାକୁ ବ୍ୟବହାର କରୁ। ପରିବେଶକୁ ଠିକ୍ କରିବା ପାଇଁ ବା ପରିବେଶ ଉପଯୋଗୀ ଯେଉଁ କୀଟନାଶକ, ସେଇଗୁଡ଼ିକୁ ଯଦି ବ୍ୟବହାର କରାଇବେ, ତାହେଲେ ଚାଷୀ ଭାଇମାନେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତତ୍ସହିତ ଆମର ଯେଉଁ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ୁଛି, ସେମାନେ ଧୀରେ ଧୀରେ ଲୋପ ପାଇଯାଉଛନ୍ତି, ଯେପରି ଆମର ଜଳଜ ଜୀବ, ମାଛ ହେଉ ଏବଂ ଅନ୍ୟାନ୍ୟ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି, ସେମାନେ ବଞ୍ଚିପାରିବେ। ମହୁମାଛି ମଧ୍ୟ ମାନେ ସଂରକ୍ଷଣ ହେଇପାରିବେ, ସେମାନେ ମଧ୍ୟ ବଞ୍ଚିପାରିବେ। ତେଣୁ ଯେଉଁ ବିଷ ଗୁଡ଼ିକ ଆମର ଗ୍ରୀନ୍ କଲର୍ରେ ଆସୁଛି ବା ବ୍ଲୁ କଲର୍ରେ ଆସୁଛି, ସେଇଗୁଡ଼ିକୁ ଯଦି ଚାଷୀ ଭାଇମାନେ ବ୍ୟବହାର କରିବେ, ଭଲ ହେବ। ତା ସହିତ କେବଳ ବିଷ ବ୍ୟବହାର କଲେ ଯେ କୀଟକୁ ନିୟନ୍ତ୍ରଣ କରିହେବ ବା ରୋଗକୁ ଦମନ କରିହେବ, ସେଟା ନୁହେଁ। ତାର ବିକଳ୍ପ ବା ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକୁ ମଧ୍ୟ ଅବଲମ୍ବନ କରିବା। ଯେମିତି ଆମେ ଖରାଟିଆ ଚାଷ କରିବା, ବିହନ ବିଶୋଧନ କରିବା, ସହଣୀ କିସମକୁ ଚାଷ କରିବା ଏବଂ ଧାନ ଯେଉଁ ଅଞ୍ଚଳରେ କରୁଛନ୍ତି, ଆମେ 10 ଧାଡ଼ିରେ ଗୋଟିଏ ଧାଡ଼ି ନ ରୋଇକିରି ସେଠି ଗ୍ୟାପ୍ ଦେବା, ଯାହାଦ୍ୱାରା ପବନ ଏବଂ ଖରା ପ୍ରବେଶ କରିପାରିବ, ଆମେ ଭଲରେ ସ୍ପ୍ରେ କରିପାରିବା। ଏଇସବୁ ଜିନିଷକୁ ତା ସହିତ ମିଶାଇବା। ଅତି ଜରୁରୀ ହେଲେ, ଯେତେବେଳେ କ୍ଷତିଟା ସହି ହେବନି, ସେଇ ସମୟରେ ଆମେ ରାସାୟନିକ କୀଟନାଶକ ସ୍ପ୍ରେ କରି ରୋଗ ଏବଂ ପୋକକୁ ଦମନ କରିବା।
ଧନ୍ୟବାଦ।
ନଚେତ୍ ଆବଶ୍ୟକ ନଥିଲେ ଆମେ ଅନୁରୂପ ଯେଉଁଟାକ ଯେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କଲେ ଆମ ରୋଗ ପୋକ ହେବନି ବା କମ୍ ହେବ, ତାକୁ ସବୁ ଚାଷୀ ଭାଇମାନେ ଗ୍ରହଣ କରିବେ ବା କ୍ଷେତରେ ପ୍ରୟୋଗ କରିବେ।
धन्यवाद। आपका परिचय दीजिए।
मेरा नाम डॉक्टर राजेंद्र थापर है। मैं Additional General Manager Marketing, HIL India Limited, जो भारत सरकार के उपक्रम है और भारत सरकार के Department of Chemical and Petrochemical, Ministry of Chemical and Fertilizer के अंतर्गत आने वाला एक भारत सरकार का उपक्रम है।
आज जो चाषी लोग उनके लिए ट्रेनिंग कैंप चल रहा है, क्यों, क्या है ट्रेनिंग कैंप में, क्या समझ रहे हैं वो चाषी लोग उनको?
आज हम बरगढ़ जिले के इस क्षेत्र के अंदर में एक दिवसीय फार्मर ट्रेनिंग कृषि कृषक प्रशिक्षण केंद्र आज हमने आयोजित किया है। इस प्रशिक्षण शिविर का जो मुख्य उद्देश्य है, वो किसान भाइयों को, बहनों को कीटनाशकों के दुष्प्रभाव और विवेकपूर्ण उपयोग के बारे में अवगत कराना, जानकारी देना।
रेस्पॉन्ड क्या है?
आज।
आज बड़े देख के बड़ी खुशी हो रही है कि आज के कार्यक्रम में 300 से ज़्यादा किसानों ने भाग लिया और बड़ी भारी तादाद में इतनी गर्मी के और इतने डिफरेंट एनवायरमेंटल क्लाइमेटिक कंडीशन के बावजूद भी आज इन्होंने भागीदारी करी, उसके लिए बहुत उत्साहित हूँ।
संदेश क्या देंगे चाषी लोग उनको, संदेश क्या देंगे?
हाँ, आज का संदेश यही है, कीटनाशकों का विवेकपूर्ण उपयोग, जो हमने आज जानकारी दी कि कीटनाशकों के उपयोग के पहले जो बॉटल के ऊपर में, दवा की बॉटल के ऊपर में जो निर्देश दिए गए हैं उनका ज़रूर ध्यान रखें, उनको पढ़ें, समझें और उचित मात्रा में, जो मात्रा उस बॉटल के ऊपर में कीटनाशक की दवा के ऊपर में दी गई है उसी मात्रा में उपयोग करें और अपने आप को, अपने समाज को, अपने आप को, अपने परिवार को और पर्यावरण को सुरक्षित रखें।
बरगढ़ जिला चाषी लोग उनके लिए गवर्नमेंट क्या नया स्कीम क्या रखे?
हम भारत सरकार का एक उपक्रम है हील इंडिया लिमिटेड। हमने ये प्रयास कर रहे हैं कि बरगढ़ जिले में हमारा एक ऑथराइज्ड डीलर सेंटर हो, जिसके माध्यम से किसानों को उचित दाम में हमारे जो कीटनाशक जितनी भी श्रृंखला है वो उपलब्ध कराएं और जल्द से जल्द और उचित दाम में उपलब्ध कराना हमारा उद्देश्य है।
Shashank Chaturvedi, Director Marketing, Hindustan Insecticide Limited, Ministry of Chemical and Fertilizer.
अब प्रोग्राम हो रहा है प्रधान
ये एक फार्मर ट्रेनिंग प्रोग्राम है, किसान प्रशिक्षण कार्यक्रम, जिसका उद्देश्य है जुडिशियल यूज ऑफ पेस्टिसाइड। इसका मतलब ये हो गया कि दवाओं का समुचित प्रयोग, दवाओं का या खादों का समुचित प्रयोग। कोई भी प्रोडक्ट का बहुत ज़्यादा यूज करने से लाभ जो होता है वो पूरा एक्सपेक्ट नहीं कर सकते, लेकिन जो हमारे वैज्ञानिकों ने, जो हमारे केवीके डायरेक्टरों ने जो संस्तुति दी है दवाई की, उतना ही प्रयोग करना चाहिए। उससे ज़्यादा प्रयोग करने से मानव के स्वास्थ्य के ऊपर इसका फर्क पड़ता है। तो इसी के संदर्भ में उनको शिक्षित करने के लिए इस प्रोग्राम का आयोजन किया गया है।
चाषी लोगों को कैसा रेस्पॉन्स मिल रहा है, क्या समझा रहे हैं चाषी लोगों को?
बहुत बढ़िया। अभी जो हम लोग का प्रोग्राम चल रहा है यहाँ पे मैं देख रहा हूँ कि हमारे यहाँ के किसान काफ़ी जागरूक हैं और बढ़ चढ़ के हिस्सा ले रहे हैं। अभी हमने एक प्रश्नोत्तरी कार्यक्रम किया जिसमें कि महिला किसानों ने और हमारे जो पुरुष किसान हैं उन दोनों ने बढ़ चढ़ के हिस्सा लिया। काफ़ी उत्साहित लोग लग रहे हैं।
उड़ीसा के लिए क्या रखे हैं, क्या दिए हैं चाषी लोग?
उड़ीसा के लिए हमारा उद्देश्य यही है कि जो भी प्रयोग करना है दवाई का या खाद का, जो संस्तुति मात्रा है वही यूज़ करें और उससे ज़्यादा यूज़ ना करें और अपने स्वास्थ्य का विशेष ध्यान रखें।
बरगढ़ जिला को भाताहांडी बोलते हैं, क्यों?
क्योंकि यहाँ पे सबसे ज़्यादा चावल का उत्पादन होता है और ख़ास करके इस एरिया में जो बीज का उत्पादन का प्रचलन चला है, जिसके वजह से यहाँ की पूरी इकोनॉमी ही चेंज हो गई है। देख के बहुत खुशी होती है।
फिर भी चाषी अभी तक अवहेलित हुआ है बोल रहे हैं।
नहीं, देखिए, ये देखने का नजरिया है। विकास धीरे धीरे होता है, अचानक नहीं होता है। जो सरकार की योजनाएं हैं सही दिशा में चल रही हैं और उनका प्रभाव भी धीरे धीरे दिख रहा है हम लोग के ऊपर।
नया वाला चाषी को क्या संदेश देंगे?
नए चाषी को मेरा यही संदेश है कि जितने भी आपके टेक्नोलॉजीज आ रही हैं उनका सही प्रयोग करें और किसानों को धीरे धीरे मैकेनाइज की तरफ ले जाएं और इसको एक अच्छा व्यवसाय की तरह से देखें, न कि नुकसान के व्यवसाय की तरफ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଡକ୍ଟର ବିଭୂତି ଭୂଷଣ ପଟ୍ଟନାୟକ। ମୁଁ ଓୟୁଏଟିରେ ବିଏସ୍ସି ଏଗ୍ରିକଲଚର କରିକିରି ବନାରସରେ ଏମ୍ଏସ୍ସି ଏଗ୍ରିକଲଚର କଲା ପରେ ମୁଁ CMD national seeds corporation ଥିଲି। ତାପରେ କେନ୍ଦ୍ରୀୟ ଭଣ୍ଡାଗାର ନିଗମର ବି ମ୍ୟାନେଜିଂ ଡାଇରେକ୍ଟର ଥିଲି। ଆଉ ବର୍ତ୍ତମାନ ଏଗ୍ରିକଲଚର ସାଥିରେ ଯୋଡ଼ି ଅଛି।
ଆଜି ଚାଷୀମାନଙ୍କ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଓ ସଚେତନତା ଶିବିର ଅନୁଷ୍ଠିତ ହେଉଛି ପ୍ରଧାନପାଲି ଗ୍ରାମରେ ଭୂଲକ୍ଷ୍ମୀ ସିଡ୍ସ ଆନୁକୂଲ୍ୟରେ। କ'ଣ ରହିଛି କାର୍ଯ୍ୟକ୍ରମ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଭୂଲକ୍ଷ୍ମୀ ସିଡ୍ ତ ପ୍ରଥମେ ଆପଣ ଜାଣନ୍ତି, 20 ବର୍ଷ ଆଗରୁ ଆମେ ଏ ଅଞ୍ଚଳରେ ସେମାନେ ପ୍ରଥମ ଯେଉଁ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ, ସେ ସେତେବେଳେ ମୁଁ ଥିଲି ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ CMD। ସେତେବେଳେ ନ୍ୟାସନାଲ୍ ସିଡ୍ସ କର୍ପୋରେସନର ସହାୟତାରେ ଭୂଲକ୍ଷ୍ମୀ ସିଡ୍ ଏଠି ସିଡ୍ ପ୍ରୋସେସିଂ ପ୍ଲାଣ୍ଟ କରିଥିଲେ। ଆମେ ମଝିରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ତରକ ସିଡ୍ ପ୍ରଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା ହିନ୍ଦୁସ୍ତାନ ଇନସେକ୍ଟିସାଇଡ୍ ଲିମିଟେଡ୍ HIL ଆଉ KVK ତାଙ୍କ ସାଥିରେ ମିଳିକିରି ଭୂଲକ୍ଷ୍ମୀ ସିଡ୍ ଏ ଯେଉଁ ପ୍ରଶିକ୍ଷଣ ଶିବିର କରିଛନ୍ତି, ତାର ଉଦ୍ଦେଶ୍ୟ ହେଲା ଚାଷୀ ଭାଇମାନେ କେମିତି ଯେଉଁ କୀଟନାଶକ ପଦାର୍ଥ, ତାକୁ ଭଲ ଭାବରେ ସୁରକ୍ଷିତ ଭାବରେ କେମିତି ୟୁଜ୍ କରିପାରିବେ, ସେଇଟାକୁ ଆମେ ପ୍ରାଥମିକତା ଦେଇକରି ଆଜି ଏ ପ୍ରୋଗ୍ରାମଟା କରିଥିଲୁ। ଚାଷୀ ଭାଇମାନେ ବହୁତ କୀଟନାଶକ ପଦାର୍ଥ ମାନେ ପ୍ରୟୋଜନ କରିଥାନ୍ତି, କିନ୍ତୁ ବେଳେବେଳେ ତା'ର ଯେଉଁ ଦରକାର ପ୍ରିକସନ୍ସ ତା ନିଅନ୍ତିନି, ଯାହାଫଳରେ ଦୁର୍ଘଟଣା ହୁଏ। ଦୁର୍ଘଟଣା, ଇମିଡ଼ିଏଟ୍ ଦୁର୍ଘଟଣା ହେଲା ମାନେ ପଏଜନକୁ ନେଇକି ମରିଗଲେ, କିନ୍ତୁ ଯେଉଁ ଲଙ୍ଗ୍ ଟର୍ମ ଦୁର୍ଘଟଣା ଯେଉଁଟା ହେଲା, ବେମାରୀ, କ୍ୟାନ୍ସର, ସେଇଗୁଡ଼ାକ ମାନେ ଜାଗରୂକତା ଜାଣିବା ପାଇଁ, ଜାଗରୂକତା ଦେବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଛେ। ଆଉ ୟାର ଆଉ ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ, ସମନ୍ୱିତ କୀଟନାଶକ ଉପଯୋଗ ଯେଉଁଟା ହେଲା, ଆମେ ଯେତିକି ମାତ୍ରାରେ ପେଷ୍ଟିସାଇଡ଼୍ ଦରକାର ସେତିକି କରିବା। ଆଉ ବହୁତ ଗୁଡ଼ିଏ ପୋକ ରୋଗ ଯେଉଁଟା ଆମେ ବିନା ପେଷ୍ଟିସାଇଡ଼୍ରେ ବି କରିପାରିବା, ମାନେ ଥ୍ରୁ ପ୍ରପର୍ କଲଚରାଲ୍ ପ୍ରାକ୍ଟିସେସ୍, ମାନେ ତାକୁ ମଧ୍ୟ ଆମେ ଆଜି ଆମର ଯେଉଁ ଅଛନ୍ତି କେଭିକେର ବୈଜ୍ଞାନିକ, ସେମାନଙ୍କ ମାଧ୍ୟମରେ ଏଇ ମେସେଜ ଦେଉଛୁ ଚାଷୀ ଭାଇମାନଙ୍କୁ। ଗୋଟେ ସୁନ୍ଦର ଭିଡ଼ିଓ ଫିଲ୍ମ ଦେଖେଇଲୁ। ସେ ଭିଡ଼ିଓ ଫିଲ୍ମ ମାଧ୍ୟମରେ ଚାଷୀମାନଙ୍କୁ ଦେଖାଗଲା, ତୁମେ ଯେତେବେଳେ କ୍ଷେତରେ ନିଜର କୀଟନାଶକ କେମିକାଲ ୟୁଜ୍ କରିବ, କି କି ସାବଧାନତା ନେବ ତୁମେ, ଆଉ ତାହେଲେ ତାର ତୁମର କମ୍ ଖର୍ଚ୍ଚ ବି ହେବ, କୀଟନାଶକ ପଦାର୍ଥ ବେଶୀ ନୁକସାନ ହେବନି, ଆଉ ତମ ଉପରେ କିମ୍ବା ତାର ପର୍ଯ୍ୟାବରଣ ଉପରେ, ଏନଭାରମେଣ୍ଟ ଉପରେ କେମିତି ଆଡ଼ଭର୍ସ ଇମ୍ପାକ୍ଟ ନ ହେବ, ତାକୁ ନେଇକି ଆଜି ଏ ଟ୍ରେନିଂ ପ୍ରୋଗ୍ରାମ। ଆଉ ଏଇ ଦୁଇଟା ଉତ୍ତମ ବିହନ production, seed production with proper and judicious use of pesticide, ମାନେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ, ଏ ଦୁଇଟା ଯଦି ଏକାଠି ମିଳିଗଲା ନା, ଏ ଚାଷୀମାନେ ଭାଇମାନଙ୍କ ପାଇଁ ବହୁତ ସହାୟତା ହେବ। ଆଜିର ସେୟା ଉଦ୍ଦେଶ୍ୟ। ମୁଁ ଭୂଲକ୍ଷ୍ମୀ ସିଡ୍ସକୁ ଆଉ ହିନ୍ଦୁସ୍ତାନ ଇନସେକ୍ଟିସାଇଡ୍ ଆଉ କେଭିକେକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଚାଷୀ ଭାଇମାନେ ଆଜି ଏତେ ଆଗ୍ରହ ସହ ଏଠି ପ୍ରାୟ 150ରୁ 200 ଚାଷୀ ଭାଇ ଓ ଭଉଣୀମାନେ ଆସିଛନ୍ତି ଏ ଅଞ୍ଚଳର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆସିଲେ ଏ ପ୍ରୋଗ୍ରାମରେ, ଏ ଟ୍ରେନିଂ ପ୍ରୋଗ୍ରାମରେ ସେ ଯୋଗଦାନ କଲେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ, ଏଇଟା ମୋର ବିଶ୍ୱାସ।
ଆଜ୍ଞା, ଆପଣ ପରିଚୟ ଟିକେ।
ମୋର ନାଁ ହେଉଛି MS Rao, ମୁଁ ଭୂଲକ୍ଷ୍ମୀ ସିଡ୍ସର MD ଅଛି।
ଆଜି ବରଗଡ଼ ଜିଲ୍ଲାରେ ପ୍ରଥମ ଥର କରି ଚାଷୀମାନଙ୍କ ହିତ ପାଇଁ ଟ୍ରେନିଂ ଓ ସଚେତନତା ଶିବିର ଅନୁଷ୍ଠିତ ହେଉଛି ପଧାନପାଲି ଗ୍ରାମରେ। କ'ଣ, କେଉଁଥିପାଇଁ ଏହି କାର୍ଯ୍ୟକ୍ରମ ଆପଣ ରଖିଛନ୍ତି?
ଆମର ଏଠି ଗୋଟେ ଏ କାର୍ଯ୍ୟକ୍ରମ, ଯେଉଁ ପେଷ୍ଟିସାଇଡ୍ ଉପରେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶାର ଭାତ ହାଣ୍ଡି ହେଉଛି ବା ରାଇସ୍ ବାଉଲ୍ କହିଲେ ବରଗଡ଼ ଜିଲ୍ଲାକୁ ବୁଝେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ଆମେ ଖରାପ ଜିନିଷ ଆଣିଛୁ, କ୍ୟାନ୍ସରରେ ହେଉଛି ଆମର ଏକ ନମ୍ବର ବରଗଡ଼ ଜିଲ୍ଲା। ତ ୟାକୁ କେମିତି କମ୍ କରିବା, ତ ସେଥିଲାଗି ଆମେ ଏମିତି ପ୍ରୋଗ୍ରାମ କରୁଛୁ, ଯେମିତିକି ଦେଖନ୍ତୁ, ଆମେ ଏମିତି କିଛି ବିହନ ବାହାର କରୁଛୁ ଯେଉଁ ବିହନରେ କି ରୋଗ ପୋକ କମ୍ ଲାଗିବ। ସେଥିପ୍ରତି ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଯେଉଁ କୀଟନାଶକ ଉପରେ ଆଜି ଯେଉଁ ପ୍ରୋଗ୍ରାମ କରୁଛୁ, କୀଟନାଶକ ଔଷଧ ଆକ୍ଚୁଆଲି ଚାଷୀଟା ଜାଣିପାରୁନି କେଉଁ ପାୱାରର ଔଷଧ କେତେବେଳେ ମାରିବା କଥା। ଚାଷୀ ନ ଜାଣିବା ଦ୍ୱାରା, ସେତିକି ତା ପାଖରେ ଜ୍ଞାନ ନଥିବା ଲାଗି ସେ କ'ଣ କରୁଛି, ଅଧିକା ପାୱାରର କୀଟନାଶକ ଯେଉଁ ସମୟରେ ବ୍ୟବହାର କରିବା କଥା ନୁହେଁ ସେ ସମୟରେ ବ୍ୟବହାର କରୁଛି, ଯେଉଁଟାକୁ ସିଧା ଆମ ଖାଇବା ଚାଉଳରେ ସେ ବିଷଟା ଆସୁଛି। ଯେଉଁ ଟେଷ୍ଟରୁ ଜଣାପଡ଼ିଛି ଯେ ଆମ ଖାଇବା ଚାଉଳରେ, ବରଗଡ଼ ଚାଉଳରେ ଅଧିକା ବିଷ ହେଉଛି। ସେଥିଲାଗି ବୋଲିକିରି ତାଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଯେ କେଉଁ ସମୟରେ କେଉଁ ପ୍ରକାର କୀଟନାଶକ ବ୍ୟବହାର କରିବେ ବା ଆମର ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍, ରୋଗ ପାଇଁ କେଉଁ ଔଷଧ କେଉଁ ସମୟରେ ବ୍ୟବହାର କରିବେ, ତା ଉପରେ ଚାଷୀମାନଙ୍କୁ କିଛି ଜ୍ଞାନ ଆମର ଟେକ୍ନିକାଲ ଟିମ୍ ଯେଉଁ ଆସିଛନ୍ତି, ସେମାନେ ତାଙ୍କର ଟେକ୍ନିକାଲ କେମିତି କେଉଁ ଟାଇମ୍ରେ କେଉଁ ପ୍ରକାର କୀଟନାଶକ ପ୍ରୟୋଗ କରିବେ, ତାହେଲେ କ'ଣ ହେବ, ସେଇଟା ଲୋକଙ୍କ ଯେଉଁ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ପଡ଼ିବନି। ସେଥିପ୍ରତି ଆୱାରନେସ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରିଛୁ।
ଏ ଅଞ୍ଚଳର ଚାଷୀମାନଙ୍କୁ କ'ଣ କହିବେ?
ମୁଁ ଏଇ ଅଞ୍ଚଳର ଚାଷୀମାନଙ୍କୁ ଏହା କହିବି ଯେ ଯିଏ ଯାହା ଦୋକାନ ଦେଲା ନ କିଣିକିରି କମ୍ ସେ କମ୍ ଟେକ୍ନିକାଲ ଲୋକ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯେଉଁ ଔଷଧ ବା ଯେଉଁ କୀଟନାଶକ ପକାଉଛନ୍ତି ଜମିରେ, ଏକ ତ ହାଇ ପାୱାର କୀଟନାଶକ ପକାଇଲେ ଖର୍ଚ୍ଚ ଅଧିକା ହେଉଛି, ତା ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ ବି ଖରାପ ହେଉଛି, ପରିବେଶ ବି ଖରାପ ହେଉଛି। ମୁଁ ଚାଷୀମାନଙ୍କୁ ଏହା କହିବି ଯେ ଆମ ଯେଉଁ ରୋଗ ଲାଗୁ, ଯେଉଁ ପୋକ ଲାଗୁ, ଟେକ୍ନିକାଲ ଲୋକ ସାଙ୍ଗରେ କମ୍ ସେ କମ୍ ତାଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରନ୍ତୁ, ତାପରେ ଔଷଧ ଚୁଜ୍ କରନ୍ତୁ। ଦୋକାନବାଲା ଯାହା ଦେଲା ତାହା ପକାନ୍ତୁ ନାହିଁ।